ଛେନା ପରେ ଏବେ ସାମ୍ନାକୁ ଆସିଲା ମିଠାର ସାଙ୍ଘାତିକ ସତ। ଆପଣ କିଣୁଥିବା ରଙ୍ଗ ବେରଙ୍ଗର ସ୍ୱାଦିଷ୍ଟ ମିଠା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାଜୁଛି ବିପଦ। ବିଏମସି ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ ପରେ ମିଠା ଦୋକାନୀଙ୍କର ପଦାରେ ପଡ଼ିଛି କଳା କାରନାମା। ଅତ୍ୟଧିକ ଲାଭ ପାଇଁ ଗ୍ରାହକଙ୍କ ଜୀବନ ସହ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। ବଜାରରୁ ମିଠା କିଣିବାକୁ ଏବେ ଲୋକଙ୍କ ମନରେ ସୃଷ୍ଟି ହୋଇଛି ପ୍ରବଳ ଭୟ। ଭଲ କରି ଦେଖନ୍ତୁ ଏ ମିଠା ଗୁଡ଼ିକୁ, ଦେଖିଲେ ପାଟିରୁ ଲାଳ ବୋହିଯିବ। ଆଖିକୁ ଝଲସାଇ ଦେଲା ଭଳି ରଙ୍ଗ ବେରଙ୍ଗର ସ୍ୱାଦିଷ୍ଟ ମିଠା। ହେଲେ ଏହି ଚମକ ପଛରେ ଲୁଚି ରହିଛି ସାଙ୍ଘାତିକ ସତ। କିଛି ଦିନ ତଳେ ନକଲି ଆଉ ଭେଜାଲ ଛେନା କାରବାରର ପର୍ଦ୍ଦାଫାଶ ହୋଇଥିଲା, ଆଉ ଏବେ ମିଠା କାରଖାନାରୁ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ବିଏମସି ଖାଦ୍ୟ ସୁରକ୍ଷା ଟିମ୍ ଯେତେବେଳେ ଏକ ଜଣାଶୁଣା ମିଠା ଦୋକାନ ଓ ତାର ପ୍ରସ୍ତୁତି ସ୍ଥଳରେ ଚଢ଼ାଉ କରିଥିଲା, ସେତେବେଳେ ସେଠାକାର ଦୃଶ୍ୟ ଦେଖି ଅଧିକାରୀଙ୍କ ଆଖି ମଧ୍ୟ ତାଜୁବ ହୋଇଯାଇଥିଲା। ମିଠାକୁ ସ୍ୱାଦିଷ୍ଟ ଆଉ ଆକର୍ଷଣୀୟ କରିବା ପାଇଁ ବ୍ୟବହାର କରାଯାଉଥିଲା ରଙ୍ଗ ଓ ସମୟ ସୀମା ଶେଷ ହୋଇଯାଇଥିବା ବା ଏକ୍ସପାୟରି ଭିନେଗାର ଓ ଅନ୍ୟାନ୍ୟ ସାମଗ୍ରୀ। ଅଧିକରୁ ଅଧିକ ମୁନାଫା କମାଇବା ନିଶାରେ ଅସାଧୁ ବ୍ୟବସାୟୀମାନେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ଖେଳିବାକୁ ସାମାନ୍ୟତମ ବି ଖାତିର କରୁନାହାନ୍ତି। ତେବେ ଖାଦ୍ୟ ସୁରକ୍ଷା ଟିମ୍ ସାମଗ୍ରୀଗୁଡ଼ିକୁ ଜବତ କରିବା ପରେ ହୋଟେଲ କର୍ତ୍ତୃପକ୍ଷ ଏହା ଫୋପଡ଼ା ହେବା ପାଇଁ ରହିଥିବା ବୋଲି ସଫେଇ ଦେଇଥିଲେ। ହେଲେ ଯଦି ଫୋପଡ଼ା ହୋଇଥାନ୍ତା, ତେବେ ତାକୁ ଅନ୍ୟତ୍ର ରଖାଯାଇନଥିଲା କାହିଁକି? ବର୍ତ୍ତମାନ ସୁଦ୍ଧା ଫୋପଡ଼ା ଯାଇନଥିଲା କାହିଁକି? ଏହି ସାଂଘାତିକ ଖବର ଏବେ ସାମ୍ନାକୁ ଆସିବା ପରେ ମିଠା କିଣିବାକୁ ସବୁଠି ଗ୍ରାହକଙ୍କୁ ଭୟ ଲାଗିଲାଣି। ତେବେ ଏଠାରେ ବଡ଼ ପ୍ରଶ୍ନ, ଏହି କଳା କାରବାର କ'ଣ କେବଳ ଗୋଟିଏ କି ଦୁଇଟି ଦୋକାନରେ ସୀମିତ, ନା ରାଜ୍ୟର ତମାମ ମିଠା ଦୋକାନୀମାନେ ଅଧିକ ଲାଭ ଆଶାରେ ଗ୍ରାହକଙ୍କୁ ଏଭଳି ବିଷାକ୍ତ ଓ ଏକ୍ସପାୟରି ମିଠା ପରସି ଚାଲିଛନ୍ତି? ପ୍ରଶାସନର ଏହି ଚଢ଼ାଉ କେବଳ ଗୋଟିଏ ଦିନର ଦେଖାଣିଆ କାର୍ଯ୍ୟାନୁଷ୍ଠାନ ହୋଇ ରହିଯିବ, ନା ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ? ଖାଦ୍ୟ ନାଁରେ ଜହର ବିକ୍ରି କରୁଥିବା ଏହି ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଏହା ଜନସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ସାଜିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.